ଓମ୍ ଶାନ୍ତି। 23/10/2022। ପୁନରାବୃତ୍ତି 13/10/92। ଅବ୍ୟକ୍ତ ମହାବାକ୍ୟ, ଯଦି ନମ୍ବର 1 ହେବାକୁ ଚାହୁଁଛ ତେବେ ଜ୍ଞାନ ଏବଂ ଯୋଗର ସ୍ୱରୂପ ହୁଅ। ଆଜି ସତ୍ ଶିକ୍ଷକ ନିଜର ଶ୍ରେଷ୍ଠ ଶିକ୍ଷାକୁ ଧାରଣ କରୁଥିବା ଈଶ୍ୱରୀୟ ବିଦ୍ୟାର୍ଥୀ ମାନଙ୍କୁ ଦେଖୁଛନ୍ତି, ଯାହାକି ଏମାନେ ଈଶ୍ୱରୀୟ ଶିକ୍ଷାକୁ କେତେ ପରିମାଣରେ ଧାରଣ କରିଛନ୍ତି। ଶିକ୍ଷକ ମଧ୍ୟ ଜଣେ ଏବଂ ଶିକ୍ଷା ମଧ୍ୟ ଗୋଟିଏ, କିନ୍ତୁ ପଢ଼ିଲା ବାଲା ପାଠପଢ଼ାରେ କ୍ରମାନ୍ୱୟରେ ଅଛନ୍ତି। ପ୍ରତ୍ୟେକ ଦିନର ପାଠପଢ଼ା ମୁରଲୀ ମାଧ୍ୟମରେ ସବୁ ସ୍ଥାନରେ ଏକା କଥା ହିଁ ଶୁଣୁଛନ୍ତି, ଅର୍ଥାତ୍ ଗୋଟିଏ ପାଠ ସମସ୍ତେ ପଢ଼ୁଛନ୍ତି। ମୁରଲୀ ଅର୍ଥାତ୍ ପାଠପଢ଼ା ତ ସବୁ ସ୍ଥାନରେ ଏକା ହିଁ ଅଟେ, ତାରିଖରେ ଫରକ ଆସିପାରେ, କିନ୍ତୁ ମୁରଲୀ ସେଇ ଗୋଟିଏ। ପୁଣି ବି ବିଦ୍ୟାର୍ଥୀମାନଙ୍କ ଭିତରେ କ୍ରମାନ୍ୱୟରେ କାହିଁକି ରହୁଛନ୍ତି? କ୍ରମାନ୍ୱୟ କାହିଁକି ହେଉଛି? କାହିଁକି ନା ଏଇ ଈଶ୍ୱରୀୟ ପାଠପଢ଼ାକୁ ପଢ଼ିବାର ବିଧି କେବଳ ଶୁଣିବା ନୁହେଁ, କିନ୍ତୁ ପ୍ରତ୍ୟେକ ମହାବାକ୍ୟକୁ ସ୍ୱରୂପରେ ଆଣିବାକୁ ହେବ। ତେବେ ଶୁଣିବା ତ ସମସ୍ତଙ୍କର ଏକା ଭଳି ଅଟେ, କିନ୍ତୁ ସ୍ୱରୂପରେ ହେବାରେ କ୍ରମାନ୍ୱୟରେ ହୋଇଯାଉଛନ୍ତି। ଲକ୍ଷ୍ୟ ମଧ୍ୟ ସମସ୍ତଙ୍କର ଗୋଟିଏ ହିଁ ଅଟେ, ଯାହାକି ମୁଁ ନମ୍ବର 1 ହେବି। ଏହିଭଳି ଲକ୍ଷ୍ୟ ରଖୁଛ ନା? ଲକ୍ଷ୍ୟ ତ ନମ୍ବର 1 ହେବାର ରଖୁଛନ୍ତି, କିନ୍ତୁ ଫଳ ବାହାରିଲା ବେଳକୁ କ୍ରମାନ୍ୱୟ ଅର୍ଥାତ୍ କମ୍ ବେଶୀ ନମ୍ବର ହୋଇଯାଉଛି। କାହିଁକି ନା ନିଜର ଲକ୍ଷ୍ୟକୁ ଲକ୍ଷଣରେ ଦେଖାଇବାରେ ଫରକ ଆସିଯାଉଛି। ତେବେ ଏଇ ପାଠପଢ଼ାର ବିଷୟ ମଧ୍ୟ ଅଧିକ ନାହିଁ, କେବଳ ଚାରୋଟି ବିଷୟକୁ ହିଁ ଧାରଣ କରିବାକୁ ହେବ। ଏଥିରେ କଷ୍ଟକର କଥା କ'ଣ ଅଛି? ଏବଂ ଚାରୋଟି ଯାକ ବିଷୟର ପରସ୍ପର ସହିତ ସମ୍ବନ୍ଧ ରହିଛି। ଯଦି ଜ୍ଞାନର ବିଷୟକୁ ସମ୍ପୂର୍ଣ୍ଣ ବିଧିପୂର୍ବକ ଧାରଣ କରିନେବ, ଅର୍ଥାତ୍ ଜ୍ଞାନର ଗୋଟିଏ ଗୋଟିଏ ଶବ୍ଦକୁ ସ୍ୱରୂପରେ ଆଣିବ, ତେବେ ଜ୍ଞାନ ମଧ୍ୟ ମୁଖ୍ୟ ରୂପରେ ଦୁଇଟି ଶବ୍ଦର ହିଁ ଅଟେ, ଯାହାକୁ ରଚୟିତା ଏବଂ ରଚନାର ଜ୍ଞାନ କହୁଛନ୍ତି ବା ଅଲପ ଏବଂ ବେ ର ଜ୍ଞାନ କହୁଛନ୍ତି। ଯଦି ରଚୟିତା ପିତାଙ୍କର ପରିଚୟ ଜାଣିଗଲ, ଅର୍ଥାତ୍ ପରମାତ୍ମାଙ୍କର ପରିଚୟ ଏବଂ ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ପଷ୍ଟ ହୋଇଗଲା, ଏବଂ ରଚନା ଅର୍ଥାତ୍ ପ୍ରଥମ ରଚନା ମୁଁ ଏକ ଶ୍ରେଷ୍ଠ ଆତ୍ମା ଅଟେ, ଏବଂ ଦ୍ୱିତୀୟ କଥା ହେଲା ମୁଁ ଆତ୍ମାର ଏ ବିଶାଳ ରଚନା ଅର୍ଥାତ୍ ବିଶାଳ ଡ୍ରାମାରେ ସାରା କଳ୍ପ ଭିତରେ କ'ଣ କ'ଣ ପାଠ ରହିଛି, ଏହି ସବୁ ବିଷୟରେ ଜ୍ଞାନ ତ ସମସ୍ତଙ୍କୁ ଜଣାଅଛି ନା? କିନ୍ତୁ ଶ୍ରେଷ୍ଠ ଆତ୍ମା ସ୍ୱରୂପ ହୋଇ ସବୁ ସମୟରେ ଶ୍ରେଷ୍ଠ ପାଠ କରିବା, ଏଥିରେ କେତେ ସ୍ମୃତି ରହୁଛି, କେବେ ଭୁଲି ଯାଉଛନ୍ତି? ଯଦି ଏଇ ଦୁଇଟି ଶବ୍ଦର ଜ୍ଞାନ ଜଣାଅଛି, ତେବେ ଯୋଗ ମଧ୍ୟ ଏଇ ଦୁଇଟି ଶବ୍ଦ ଉପରେ ଆଧାରିତ। ଜ୍ଞାନ ସହିତ ଯୋଗର ସତ ହିଁ ସମ୍ବନ୍ଧ ରହିଛି। ଯିଏ ଜ୍ଞାନବାନ ଆତ୍ମା ସିଏ ନିଶ୍ଚିନ୍ତ ଭାବରେ ଯୋଗୀ ଆତ୍ମା। ତେଣୁ ଜ୍ଞାନ ଏବଂ ଯୋଗର ସମ୍ବନ୍ଧ ହେଲା ନା? ଯିଏ ଜ୍ଞାନୀ ଏବଂ ଯୋଗୀ ହୋଇଥିବ ତାହାର ଧାରଣା ମଧ୍ୟ ଶ୍ରେଷ୍ଠ ହୋଇଥିବ ନା ଦୁର୍ବଳ ହୋଇଥିବ? ସତ ହିଁ ଶ୍ରେଷ୍ଠ ହୋଇଥିବ ନା ସହଜ ହୋଇଥିବ ନା ଧାରଣା କରିବା ପାଇଁ କଷ୍ଟ ଲାଗୁଥିବ? ଯିଏ ଜ୍ଞାନୀ ତୁ ଯୋଗୀ ତୁ ଆତ୍ମା, ସିଏ ଧାରଣାରେ କେବଳ ଦୁର୍ବଳ ହୋଇପାରିବେ ନାହିଁ ନା? କିନ୍ତୁ ଅଛନ୍ତି। ତେବେ କ'ଣ ଜ୍ଞାନ ଯୋଗ ନାହିଁ? ଜ୍ଞାନୀ ତ ଅଟନ୍ତି, କିନ୍ତୁ ଜ୍ଞାନ ସ୍ୱରୂପ ହେବାର ସ୍ଥିତିରେ କମି ରହିଛି। ଯୋଗ ଲଗାଇଲା ବାଲା ଅଟନ୍ତି, କିନ୍ତୁ ଯୋଗୀ ଜୀବନ ବାଲା ନୁହନ୍ତି। କାରଣ ଜୀବନ ସଦାକାଳର ଏବଂ ସ୍ୱାଭାବିକ ହୋଇଥାଏ। ତେବେ ଯୋଗୀ ଜୀବନ ଅର୍ଥାତ୍ ବାସ୍ତବିକ ସ୍ୱଭାବ ଯୋଗୀ ଭଳି ହୋଇଥିବ। ତେବେ 63 ଜନ୍ମର ବିସ୍ମୃତିର ସଂସ୍କାର ବା ଦୁର୍ବଳତାର ସଂସ୍କାର ବ୍ରାହ୍ମଣ ଜୀବନରେ କେଉଁଠି କେଉଁଠି ମୂଳ ସ୍ୱଭାବ ସ୍ୱରୂପରେ ପୁରୁଷାର୍ଥରେ ବିଘ୍ନ ସୃଷ୍ଟି କରୁଛି। ଯେତେ ବି ନିଜେ ହୁଅନ୍ତୁ ବା ଅନ୍ୟ କେହି ସେଥିପ୍ରତି ଧ୍ୟାନ ଆକର୍ଷିତ କରାଉଛନ୍ତି ଯେ ଏହାକୁ ପରିବର୍ତ୍ତନ କର, ବା ନିଜେ ମଧ୍ୟ ଜାଣୁଛନ୍ତି ଯେ ଏହାର ପରିବର୍ତ୍ତନ ହେବା ଦରକାର, କିନ୍ତୁ ଜାଣୁଥିଲେ ମଧ୍ୟ, ଚାହୁଁଥିଲେ ମଧ୍ୟ କ'ଣ କହୁଛନ୍ତି? ମୁଁ ତ ଚାହୁଁନାହିଁ, କିନ୍ତୁ ମୋର ନେଚର ହିଁ ଏହିଭଳି ଅଟେ ବା ସ୍ୱଭାବ ହିଁ ଏହିଭଳି ଅଟେ। ତେବେ ସେଇ ନେଚର ନେଚୁରାଲ ଅର୍ଥାତ୍ ସ୍ୱାଭାବିକ ହୋଇଯାଉଛି ନା? ଯଦି କାହାର ବାଣୀରେ ବା ବ୍ୟବହାରରେ ଜ୍ଞାନ ସମ୍ପର୍କ ବ୍ୟବହାର ବା ଯୋଗୀ ଜୀବନ ଅନୁସାରେ ବ୍ୟବହାର ବା ବାଣୀ ନାହିଁ, ତେବେ ସେମାନେ କ'ଣ କହୁଛନ୍ତି? ଏହି କଥା କହିବେ ଯେ ମୋର ସ୍ୱାଭାବିକ ବାଣୀ ହିଁ ଏହିପରି ଅଟେ, କଥା କହିବାର ସ୍ୱର ହିଁ ଏହିଭଳି ଅଟେ। ନଚେତ୍ କହିବେ ମୋର ଚାଲିଚଳନ ହିଁ ଅଫିସିଆଲ ଅର୍ଥାତ୍ ଗମ୍ଭୀରତା ସମ୍ପନ୍ନ ଅଟେ। ଯଦି ସେମାନେ ଭଲରେ କାହାର ନାମ ଧରି ଡାକୁଥିବେ, ରାଗିବାର ଲକ୍ଷଣ ମଧ୍ୟ ନଥିବ, କିନ୍ତୁ କଥାବାର୍ତ୍ତା ଅଫିସିଆଲ ହୋଇଥିବ। ତେଣୁ ଚାହୁଁଥିଲେ ମଧ୍ୟ, ବୁଝୁଥିଲେ ମଧ୍ୟ ନିଜର ସଂସ୍କାର ସ୍ୱାଭାବିକ ଭାବରେ କାର୍ଯ୍ୟ କରିଚାଲିଥାଏ। ସେଥିରେ କୌଣସି ମେହନତ କରିବାକୁ ପଡ଼ିନଥାଏ। ସେହିଭଳି ଯେଉଁମାନେ ଜ୍ଞାନୀ ଜୀବନରେ ବା ଯୋଗୀ ଜୀବନରେ ରହିଥାନ୍ତି, ସେମାନଙ୍କର ପ୍ରତି କର୍ମ ସ୍ୱାଭାବିକ ଭାବରେ ଜ୍ଞାନଯୁକ୍ତ ଏବଂ ଯୋଗଯୁକ୍ତ ହୋଇଥାଏ। ଅର୍ଥାତ୍ ଜ୍ଞାନ ଏବଂ ଯୋଗ ହିଁ ସେମାନଙ୍କର ସ୍ୱଭାବ ହୋଇଯାଇଥାଏ ଏବଂ ଜ୍ଞାନ ଯୋଗର ସ୍ୱଭାବ ହୋଇଯିବା କାରଣରୁ ସେମାନଙ୍କ ଦ୍ୱାରା ଶ୍ରେଷ୍ଠ କର୍ମ ଏବଂ ଯୁକ୍ତିଯୁକ୍ତ କର୍ମ ସ୍ୱାଭାବିକ ଭାବରେ ହୋଇ ଚାଲିଥାଏ। ଏବେ ବୁଝିପାରିଲ, ସ୍ୱଭାବ ସଂସ୍କାର ହିଁ କର୍ମକୁ ସ୍ୱାଭାବିକ କରିଦିଏ। ତେଣୁ ଜ୍ଞାନ ଏବଂ ଯୋଗ ତୁମମାନଙ୍କର ମୂଳ ସ୍ୱଭାବ ହୋଇଯିବା ଦରକାର, ତେବେ କୁହାଯିବ ଜ୍ଞାନୀ ଜୀବନ ବାଲା, ଯୋଗୀ ଜୀବନ ବାଲା ଆତ୍ମା। ଜ୍ଞାନୀ ମଧ୍ୟ ସମସ୍ତେ ଅଟନ୍ତି, ଯୋଗୀ ମଧ୍ୟ ସମସ୍ତେ ଅଟ। ତେବେ ଫରକ କ'ଣ ରହିଲା? କିଛି ଆତ୍ମା ଅଛନ୍ତି ଯେଉଁମାନେ ଜ୍ଞାନକୁ କେବଳ ଶୁଣନ୍ତି, ଶୁଣାନ୍ତି ଏବଂ ଯଥାଶକ୍ତି ଜୀବନରେ ଧାରଣ କରନ୍ତି। ଆଉ କିଛି ଆତ୍ମା ଅଛନ୍ତି ଯେଉଁମାନେ ଜ୍ଞାନ ଏବଂ ଯୋଗକୁ ସବୁ ସମୟରେ ନିଜ ଜୀବନର ସଂସ୍କାର ରୂପରେ ଧାରଣ କରିନେଇଥାନ୍ତି। ତେବେ ବିଦ୍ୟାର୍ଥୀ ତ ସମସ୍ତେ ଅଟ, କିନ୍ତୁ ଏଇଭଳି ପାର୍ଥକ୍ୟ ରହୁଥିବା କାରଣରୁ କ୍ରମାନ୍ୱୟରେ ଆସିଯାଉଛ। ଯେଉଁମାନଙ୍କର ସ୍ୱଭାବ ଜ୍ଞାନ ଜ୍ଞାନୀ ଯୋଗୀ ଭଳି ହୋଇଥିବ, ସେମାନଙ୍କର ଧାରଣା ମଧ୍ୟ ସ୍ୱାଭାବିକ ହୋଇଥିବ। ସ୍ୱାଭାବିକ ସ୍ୱଭାବ ସଂସ୍କାର ହିଁ ସେମାନଙ୍କର ଧାରଣା ସ୍ୱରୂପ ହୋଇଥିବ। ବାରମ୍ବାର ପୁରୁଷାର୍ଥ କରିବା ପାଇଁ ପଡ଼ୁନଥିବ ଯେ ମୋତେ ଏଇ ଗୁଣକୁ ଧାରଣ କରିବାକୁ ପଡ଼ିବ, ସେଇ ଗୁଣକୁ ଧାରଣ କରିବାକୁ ପଡ଼ିବ। କିନ୍ତୁ ପ୍ରଥମ ପ୍ରଥମ ମୂଳଦୁଆ ପଡ଼ିବା ସମୟରେ ଜ୍ଞାନ, ଯୋଗ ଏବଂ ଧାରଣାକୁ ନିଜର ଜୀବନର ଅଙ୍ଗ କରିଦେଉଛନ୍ତି। ସେଥିପାଇଁ ତିନୋଟି ଯାକ ବିଷୟ ଏଇଭଳି ଆତ୍ମାମାନଙ୍କର ସ୍ୱତଃ ଭାବରେ ଏବଂ ସ୍ୱାଭାବିକ ଭାବରେ ଅନୁଭୂତିରେ ପରିଣତ ହୋଇଯାଇଥାଏ। ସେଥିପାଇଁ ଏଇଭଳି ଆତ୍ମାମାନଙ୍କୁ ସହଜ ଯୋଗୀ, ସହଜ ଜ୍ଞାନୀ ଏବଂ ଧାରଣା ମୂରତ କୁହାଯାଏ। ତେବେ ଏଇ ତିନୋଟି ବିଷୟରେ ପରସ୍ପର ସହିତ ସମ୍ପର୍କ ରହିଛି। ଯାହା ପାଖରେ ଏତେ ସବୁ ଅନୁଭୂତି ରୂପୀ ସମ୍ପତ୍ତି ଭରପୁର ଥିବ ବା ଏହିଭଳି ସମ୍ପନ୍ନ ମୂର୍ତ୍ତି ଆତ୍ମାମାନେ ସ୍ୱତଃ ହିଁ ମାଷ୍ଟର ଦାତା ହୋଇଯାଆନ୍ତି। ଦାତା ଅର୍ଥାତ୍ ସେବାଧାରୀ। ଦାତା କେବଳ ଦାନ ନ କରି ରହିପାରିବେ ନାହିଁ। ତେଣୁ ଦାତା ପଣିଆର ସଂସ୍କାର ଆଧାରରେ ସ୍ୱତଃ ହିଁ ସେବାର ବିଷୟ ସ୍ୱାଭାବିକ ରୂପରେ ସହଜ ହୋଇଯିବ। ତେଣୁ ଚାରୋଟି ଯାକର ପରସ୍ପର ସହିତ ସମ୍ବନ୍ଧ ରହିଲା ନା? ଯଦି କେହି କହୁଛନ୍ତି ଯେ ମୋ ଭିତରେ ଜ୍ଞାନ ତ ଭଲ ଭାବରେ ଅଛି, କିନ୍ତୁ ଧାରଣାରେ କମି ରହୁଛି, ତେବେ ତାକୁ କ'ଣ ଜ୍ଞାନୀ କୁହାଯିବ? ଜ୍ଞାନ ତ ଅନ୍ୟମାନଙ୍କୁ ମଧ୍ୟ ଦଉଛନ୍ତି ନା, ଅଛି ବୋଲି ତ ଦଉଛ। ଗୋଟିଏ ହେଲା ଜ୍ଞାନକୁ ବୁଝିବା, ଦ୍ୱିତୀୟ କଥା ହେଲା ଜ୍ଞାନକୁ ସ୍ୱରୂପରେ ଆଣିବା, ଅର୍ଥାତ୍ ଜ୍ଞାନର ଧାରଣା ସ୍ୱରୂପ ହୋଇଯିବା। ବୁଝିବାରେ ତ ସମସ୍ତେ ବୁଦ୍ଧିମାନ ଅଟ, ବୁଝାଇବାରେ ମଧ୍ୟ ବୁଦ୍ଧିମାନ ଅଟ, କିନ୍ତୁ ଯଦି ନମ୍ବର ୱାନ୍ ହେବାକୁ ଚାହୁଁଛ, ତେବେ ଜ୍ଞାନ ଏବଂ ଯୋଗକୁ ନିଜ ସ୍ୱରୂପରେ ଆଣ। ତାହେଲେ ଆଉ କେହି ନମ୍ବର ୱାନ୍ ଅର୍ଥାତ୍ କ୍ରମାନ୍ୱୟରେ ଆସିବ ନାହିଁ, ସମସ୍ତେ ନମ୍ବର 1 ହୋଇଯିବ। ତେଣୁ ପ୍ରଥମରୁ ଶୁଣାଇ ଦେଉଛି ଯେ ଆଜି ସତ୍ ଶିକ୍ଷକ ନିଜର ଚାରିଆଡ଼ର ଈଶ୍ୱରୀୟ ବିଦ୍ୟାର୍ଥୀମାନଙ୍କୁ ଦେଖୁଥିଲେ। କେବଳ କ'ଣ ସବୁ ଦେଖୁଥିଲେ? ସମସ୍ତେ ନମ୍ବର 1 ଭଳି ଦେଖାଯାଉଥିଲେ ନା ନମ୍ବର ୱାର ଦେଖାଯାଉଥିଲେ? ଫଳାଫଳ କ'ଣ ଦେଖୁଥିବେ ନା ଏପରି ଭାବୁଛ ଯେ ନମ୍ବର 1 ତ ଜଣେ ହିଁ ହେବ, ଆମେ ସବୁ ତ ନମ୍ବର ୱାର ହିସାବରେ ହିଁ ଆସିବୁ, କିନ୍ତୁ ଫାଷ୍ଟ ଡିଭିଜନରେ ତ ଆସିପାରିବ ନା, ସେଥିରେ ତ ଜଣେ ରହିବେ ନାହିଁ। ତେଣୁ ଚେକ୍ କର, ଯଦି ବାରମ୍ବାର କୌଣସି କଥାରେ ସ୍ଥିତି ତଳ ଉପର ହେଉଛି, ଅର୍ଥାତ୍ ବାରମ୍ବାର ପୁରୁଷାର୍ଥରେ ମେହନତ କରିବାକୁ ପଡ଼ୁଛି, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ଜ୍ଞାନର ମୂଳ ବିଷୟର ଦୁଇଟି ଶବ୍ଦ ରଚୟିତା ଏବଂ ରଚନାର ପାଠକୁ ସ୍ୱରୂପରେ ଆଣିନାହଁ। ଜୀବନର ମୂଳ ସଂସ୍କାର ରୂପରେ ବା ମୂଳ ସ୍ୱଭାବ ରୂପରେ ବା ସହଜ ସ୍ୱଭାବ ରୂପରେ ଧାରଣା କରିନାହଁ। ବ୍ରାହ୍ମଣ ଜୀବନର ସ୍ୱାଭାବିକ ସ୍ୱଭାବ ସଂସ୍କାର ହିଁ ହେଉଛି ଜ୍ଞାନୀ ଜୀବନ ଏବଂ ଯୋଗୀ ଜୀବନ। ଜୀବନ ଅର୍ଥାତ୍ ନିରନ୍ତର ବା ସଦା ସର୍ବଦା। 8 ଘଣ୍ଟା ପାଇଁ ଜୀବନ ଅଛି, ଆଉ 4 ଘଣ୍ଟା ପାଇଁ ନାହିଁ, ଏପରି ନୁହେଁ। ଆଜି 10 ଘଣ୍ଟାର ଯୋଗୀ ହେଲି, ଆଜି 12 ଘଣ୍ଟାର ଯୋଗୀ ହେଲି, ଆଜି 2 ଘଣ୍ଟାର ଯୋଗୀ ହେଲି। ସେମାନଙ୍କୁ ଯୋଗ ଲଗାଉଥିବା ଯୋଗୀ କୁହାଯିବ। ଯୋଗୀ ଜୀବନବାଲା ଯୋଗୀ କୁହାଯିବ ନାହିଁ। ବିଶେଷ ଭାବରେ ସଂଗଠିତ ରୂପରେ ଏଥିପାଇଁ ଯୋଗରେ ବସୁଛ, ଯାହାକି ସମସ୍ତଙ୍କର ଯୋଗର ଶକ୍ତି ରହିଛି। ଯୋଗଯୁକ୍ତ ବାତାବରଣ ଦ୍ୱାରା ଦୁର୍ବଳ ପୁରୁଷାର୍ଥୀମାନଙ୍କୁ ଏବଂ ବିଶ୍ୱର ସର୍ବ ଆତ୍ମାମାନଙ୍କୁ ଯୋଗଶକ୍ତି ଆଧାରରେ ପରିବର୍ତ୍ତନ କରିବା, ସେଥିପାଇଁ ତାହା ମଧ୍ୟ ଆବଶ୍ୟକ। କିନ୍ତୁ ଏଥିପାଇଁ ସଂଗଠିତ ରୂପରେ ଯୋଗରେ ବସୁନାହୁଁ ଯେ ନିଜର ତୁଟି ଯାଇଥିବା ଯୋଗକୁ ସେଇଠାରେ ବସି ଯୋଡ଼ୁଥିବ। ସଂଗଠନର ଶକ୍ତି ମଧ୍ୟ ସେବାର ନିମିତ୍ତ ହୋଇଥାଏ। କିନ୍ତୁ ଯୋଗଭଟି ଏଥିପାଇଁ ରଖୁନାହୁଁ ଯେ ମୋର ତୁଟି ଯାଇଥିବା ସଂଯୋଗ ପୁଣି ଯୋଡ଼ି ହୋଇଯାଉ। ଯଦି ଦୁର୍ବଳ ଅଟ ତେବେ ଏଥିପାଇଁ ଭଟ୍ଟି ବସୁଛ। ଯଦି ଯୋଗୀ ଆତ୍ମା ଅଟ ତେବେ ମାଷ୍ଟର ସର୍ବଶକ୍ତିବାନ ହୋଇ ବା ମାଷ୍ଟର ବିଶ୍ୱ କଲ୍ୟାଣକାରୀ ହୋଇ ସମସ୍ତଙ୍କୁ ସହଯୋଗ ଦେବାର ସେବା କରୁଛ। ତେଣୁ ପାଠ ପଢ଼ିବା ଅର୍ଥାତ୍ ସ୍ୱରୂପ ହେବା। ଆଜି ସମସ୍ତେ ଦୀପାବଳି ପାଳନ କରିବା ପାଇଁ ଆସିଛନ୍ତି। ତେବେ ପାଳନ କରିବାର ଅର୍ଥ କ'ଣ ଜାଣିଛ? ଦୀପାବଳି ଦିନ କ'ଣ ସବୁ କରିଥାଅ? ଦୀପ ଜଳାଇଥାଅ। ଆଜିକାଲି ତ ଲାଇଟ୍ ଜଳାଇ ଦେଉଛନ୍ତି। ତେବେ ସେଇ ଲାଇଟ୍ ପାଖକୁ କିଏ ଆସୁଛନ୍ତି? ପତଙ୍ଗମାନେ। ଏଇ ପତଙ୍ଗମାନଙ୍କର ବିଶେଷତା କ'ଣ? ଜଳିଯିବା। ତେଣୁ ଦୀପାବଳି ପାଳନ କରିବା ଅର୍ଥ କ'ଣ ହେଲା? ତୁମେ ସମସ୍ତେ ଅଗ୍ନିରେ ଝାସ ଦେଇ ଦେଉଛ ନା? ଆଜି ଦେବ, ଜଳି ସାରିଛ ନା ଜଳିବ? ତାହେଲେ ଦୀପାବଳି ତ ପାଳନ କରିଦେଇଛ, ପୁଣି କାହିଁକି ପାଳନ କରୁଛ? ଯେବେ କି ଝାସ ଦେଇସାରିଛ ତେବେ ଦୀପାବଳି ତ ପାଳନ କରିନେଇଛ ନା ମଝିରେ ମଝିରେ ଚକ୍ର ଲଗାଇବା ପାଇଁ ଯାଉଛ? ଜଳି ତ ଯାଇଛ, କିନ୍ତୁ ଏବେ ବି କିଛି କିଛି ଡେଣା ପୁରା ଜଳି ନାହିଁ, ତାହାଦ୍ୱାରା ଟିକିଏ ଚକ୍ର ଲଗାଇ ଦେଉଛ। ତେବେ ଚକ୍ର ଲଗାଇବା ବାଲା ତ ନୁହେଁ ନା? ଚକ୍ର ଲଗାଇବା ଅର୍ଥ ମାୟାର କୌଣସି ନା କୌଣସି ରୂପ ସହିତ ଧକ୍କା ଖାଇବା। ମାୟା ସହିତ ଧକ୍କା ଖାଉଛ ନା ମାୟାକୁ ଧକ୍କା ଦେଇ ତଡ଼ି ଦେଉଛ, ନା କେବେ ବିଜୟ ପ୍ରାପ୍ତ କରୁଛ, କେବେ ଧକ୍କା ଖାଉଛ? ଦୀପାବଳି ପର୍ବର ତ ତୁମେମାନେ ନିଜର ହିଁ ସ୍ମାରକୀ ପାଳନ କରୁଛ। ଏହା ତୁମମାନଙ୍କର ହିଁ ସ୍ମାରକୀ ଅଟେ ନା କେବଳ ମୁଖ୍ୟ ମୁଖ୍ୟ ଆତ୍ମାମାନଙ୍କ ସ୍ମାରକୀ ଅଟେ? ତୁମେମାନେ କେବଳ ଦେଖଣାହାରୀ ଅଟ, ତୁମେ ସମସ୍ତଙ୍କର ସ୍ମାରକୀ ଅଟେ ନା? ସେଥିପାଇଁ ଆଜିକାଲି ଦୀପ ବଦଳରେ ବହୁ ସଂଖ୍ୟାରେ ଛୋଟ ଛୋଟ ଲାଇଟ୍ ଜଳାଇ ଦେଉଛନ୍ତି। ଦୀପ ଜଳାଇଲେ ଯାହା ବି ହେଲେ ଲାଇଟ୍ରୁ ସଂଖ୍ୟା କମିଯିବ।
କିନ୍ତୁ ତୁମମାନଙ୍କର ସଂଖ୍ୟା ତ ବହୁତ ନା, ତେଣୁ ସମସ୍ତଙ୍କ ସ୍ମାରକୀ ହିସାବରେ ଅନେକ ଛୋଟ ଛୋଟ ଲାଇଟ୍ ଜଳାଇ ଦେଉଛନ୍ତି। ଏଇଭଳି ତୁମେମାନେ ନିଜର ହିଁ ସ୍ମାରକୀ ପାଳନ କରୁଛ। ତେଣୁ ଯେବେ ବି କୌଣସି ଦୀପକୁ ଦେଖୁଛ, ଭାବୁଛ ଏହା ମୋର ସ୍ମାରକୀ, ସ୍ମୃତି ଆସୁଛି। ଏହା ହିଁ ହେଉଛି ସଙ୍ଗମ ଯୁଗର ବିଶେଷତା, ଯାହାକି ଚୈତନ୍ୟ ଦୀପମାନେ ନିଜର ଜଡ଼ ସ୍ମାରକୀ ରୂପୀ ଦୀପ ଗୁଡ଼ିକକୁ ଦେଖୁଛ। ନିଜେ ଚୈତନ୍ୟ ଅବସ୍ଥାରେ ଥାଇ ନିଜର ଜଡ଼ ସ୍ମାରକକୁ ଦେଖୁଛ। ଏମିତି ତ ଯେଉଁଦିନ ତୁମେ ଦୀପାବଳି ପାଳନ କରିବା, ସେଇଦିନ ହିଁ ବାସ୍ତବିକ ତିଥି। ଏହି ତିଥିକୁ ତ ଦୁନିଆରେ ଲୋକମାନେ ଧାର୍ଯ୍ୟ କରିଛନ୍ତି, କିନ୍ତୁ ତୁମମାନଙ୍କର ତିଥି ଅଲଗା ଅଟେ। ସେଥିପାଇଁ ଯେଉଁଦିନ ତୁମେ ବ୍ରାହ୍ମଣମାନେ ପାଳନ କରିବ, ସେଇଦିନ ହେଉଛି ପ୍ରକୃତ ତିଥି। ତେଣୁ ଲୋକମାନେ ଯେତେବେଳେ ବି କୌଣସି ତିଥି ନିର୍ଦ୍ଧାରଣ କରିଥାନ୍ତି, କାହାକୁ ପଚାରନ୍ତି? ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ତିଥି ବାହାର କରନ୍ତି। ତେଣୁ ଆଜି ବାପଦାଦା ସମସ୍ତ ଦେଶ ବିଦେଶର ସଦା ଜାଗ୍ରତ ରହୁଥିବା ଦୀପମାନଙ୍କୁ ଦୀପାବଳି ପର୍ବ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେଉଛନ୍ତି। ଦୀପାବଳିର ଅଭିନନ୍ଦନ ଅର୍ଥାତ୍ ମାଲାମାଲ ସମ୍ପନ୍ନ ହେବାର ଅଭିନନ୍ଦନ। ଏଇଭଳି ସର୍ବଦା ଜାଗୃତ ଜ୍ୟୋତି, ସର୍ବଦା ସ୍ୱୟଂ ପ୍ରକାଶ ସ୍ୱରୂପ ହୋଇ ଅନେକଙ୍କର ଅନ୍ଧକାରକୁ ସମାପ୍ତ କରୁଥିବା ସଚ୍ଚା ଦୀପମାନଙ୍କୁ, ସର୍ବଦା ଚାରୋଟି ଯାକ ବିଷୟକୁ ଏକା ସାଥିରେ ଜୀବନରେ ଧାରଣ କରୁଥିବା, ସବୁ ବିଷୟରେ ପ୍ରଥମ ନମ୍ବର ହେବାର ଲକ୍ଷ୍ୟକୁ ଲକ୍ଷଣରେ ପରିପ୍ରକାଶ କରୁଥିବା ଏଇଭଳି ଜ୍ଞାନୀତୁ ଯୋଗୀତୁ ଆତ୍ମାମାନଙ୍କୁ ଦିବ୍ୟ ଗୁଣର ସ୍ୱରୂପ ନିରନ୍ତର ସେବାଧାରୀ ଶ୍ରେଷ୍ଠ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଆଚ୍ଛା, ବରଦାନ: ଉମଙ୍ଗ ଉତ୍ସାହ ଆଧାରରେ ସର୍ବଦା ଉଡ଼ିବାର ଅନୁଭବ କରୁଥିବା ସାହସୀ ଆତ୍ମା ହୁଅ। ଉଡ଼ିବା କାଳର ଅନୁଭବ କରିବା ପାଇଁ ସାହସ ସହିତ ଉମଙ୍ଗ ଉତ୍ସାହର ଡେଣା ଆବଶ୍ୟକ। ଯେକୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ଉମଙ୍ଗ ଉତ୍ସାହ ବହୁତ ଜରୁରୀ ଅଟେ। ଯଦି ଉମଙ୍ଗ ଉତ୍ସାହ ନାହିଁ, ତେବେ କାର୍ଯ୍ୟ ସଫଳ ହୋଇପାରିବ ନାହିଁ। କାହିଁକିନା ଉମଙ୍ଗ ଉତ୍ସାହ ନଥିଲେ କ୍ଳାନ୍ତ ଲାଗିଥାଏ ଏବଂ କ୍ଳାନ୍ତ ଆତ୍ମା କେବେ ହେଲେ ସଫଳ ହୋଇପାରିବେ ନାହିଁ। ସେଥିପାଇଁ ସାହସୀ ଆତ୍ମା ହୋଇ ଉମଙ୍ଗ ଉତ୍ସାହ ଆଧାରରେ ଉଡ଼ୁଥାଅ, ତାହେଲେ ସହଜରେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଯିବ। ସ୍ଲୋଗାନ: ଆଶୀର୍ବାଦ ଦିଅ ଏବଂ ଆଶୀର୍ବାଦ ନିଅ, ଏହା ହିଁ ହେଉଛି ଶ୍ରେଷ୍ଠ ପୁରୁଷାର୍ଥ। ଆଚ୍ଛା, ଓମ୍ ଶାନ୍ତି।